ରାତି ଅଧରେ କିଟମିଟ ଅନ୍ଧକାରରେ ହାତରେ ଜାତୀୟ ପତାକା ଧରି ରାଜକନିକାରୁ ରାଜଧାନୀ ଆସିଛନ୍ତି ଶତାଧିକ ମହିଳା। କେନ୍ଦ୍ରାପଡ଼ା ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତାର ଗରାପୁର ଛକଠାରେ କିଛି ମହିଳା ଓ ପୁରୁଷ ରାଜକନିକାରୁ ସାଥିରେ ସାଙ୍ଗସାଥି ଧରି ହାତରେ ଜାତୀୟ ପତାକା ଧରି ଚାଲିଛନ୍ତି ରାଜଧାନୀ। କାରଣ ରାଜକନିକା ବ୍ଲକ ବରୁଣାଡିଆ କୃଷି ସମବାୟ ସମିତିର ସମ୍ପାଦକ ଅସିତ ଭୂୟାଁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଦୀର୍ଘ ଦିନ ଧରି ଧାରଣାରେ ବସି ରହିଥିଲେ ଦୁର୍ନୀତିର ଶିକାର ହୋଇଥିବା ଚାଷୀମାନେ। ହେଲେ ନିଜ ଜିଲ୍ଲାରୁ କୌଣସି ନ୍ୟାୟ ନ ମିଳିବାରୁ ରାତି ଅଧରେ ରାଜକନିକାରୁ ରାଜଧାନୀ ଚାଲି ଆସିଛନ୍ତି।
ଆଜ୍ଞା, ଯାଉଛୁ ଭୁବନେଶ୍ୱର।
କୋଉଠୁ ଆସିଲେ?
ରାଜକନିକାରେ ଆସିଲୁ ସୋସାଇଟି ଅଫିସରୁ।
ରାତିରେ
କରି କରି ଆମ ଦୁଃଖ କେହି ଶୁଣିଲେ ନାହିଁ। ଏଠି ପ୍ରଶାସନ ବି ଆମ ଦୁଃଖ ଶୁଣିଲେ ନାହିଁ। କଲେକ୍ଟରଙ୍କୁ ଜଣାଲା, କଲେକ୍ଟର ଆମ ଦୁଃଖ ଶୁଣିଲେ ନାହିଁ।
କ'ଣ ଆପଣଙ୍କର ଦୁଃଖ ଥିଲା?
ଆମର ଦୁଃଖ ଅଛି, ସୋସାଇଟି ସେକ୍ରେଟାରୀ ଅସିତ କୁମାର ବେହୁରିଆ 5 କୋଟି ଟଙ୍କା ହେରଫେର କରିଛି। ଆମଠୁ ଫଲ୍ସ ଦସ୍ତଖତ କରି ନେଇକି ସେ ପଇସା ଉଠେଇକି ଆମେ ଯେତେବେଳେ ବର୍ତ୍ତମାନ ବହି ପ୍ରିଣ୍ଟ କରୁ, ଆମ ନାଁରେ 22,000, 20,000, 40,000, ଲକ୍ଷେ ଟଙ୍କା ଏରକମ ଲୋନ୍ ହେଇଛି।
ବରୁଣାଡିଆ କୃଷି ସମବାୟ ସମିତିର ସମ୍ପାଦକ ଚାଷୀଙ୍କୁ ନ ଜଣାଇ ତାଙ୍କ ନାଁରେ ଟଙ୍କା ଉଠାଇ ଆତ୍ମସାତ କରିଥିବା ଅଭିଯୋଗକୁ ନେଇ ଦୀର୍ଘ ଦିନ ଧରି ଧାରଣା ଦେଇ କୌଣସି ସୁଫଳ ନ ପାଇ ରାଜକନିକାରୁ ରାଜଧାନୀ ଯାଇଥିବା କହିଛନ୍ତି ମହିଳା। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇବେ ବୋଲି କହିବା ସହ ଦୁଃଖ ଦୂର ହେବ ବୋଲି ଆଶା ବାନ୍ଧିଛନ୍ତି।
କାରଣ ଆମ ସୋସାଇଟିରେ ଆମର ବହୁତ ଘୋଟାଲା ହେଇଛି। ଆମର ସୋସାଇଟି ସେକ୍ରେଟାରୀ, ବରୁଣାଡିଆ ସୋସାଇଟି ସେକ୍ରେଟାରୀ ଲୋକମାନେ ଜାଣିନାହାନ୍ତି, ତାଙ୍କ ନାଁରେ ପଇସା ଉଠାଇ ନେଇଯାଇଛନ୍ତି।
କ'ଣ ତାଙ୍କ ନାଁ ଥିଲା?
ଅସିତ ବେହେରା।
ଆଜ୍ଞା, କେତେ ଜଣଙ୍କର ଆଜ୍ଞା ହାରାହାରି?
ହାରାହାରି ତ ମିନିମମ୍ କହିବାକୁ ଗଲେ କୋଟି 1200 ଲୋକଙ୍କର ଘୋଟାଲା କରିଛନ୍ତି।
1200 ଲୋକଙ୍କର ଘୋଟାଲା।
ଆଜ୍ଞା, କୋଉଠୁ ଅଭିଯୋଗ କରିଥିଲେ ନା ସିଧାସଳଖ ରାଜନ?
ଆଜ୍ଞା, ଅଭିଯୋଗ ସବୁଆଡ଼େ ଦିଆଯାଇଛି। ପ୍ରଶାସନ ନ ଶୁଣିବାରୁ ଆମେ ଅନଶନର।
କୋଉଠି କୋଉଠି ଅଭିଯୋଗ କରିଥିଲେ?
କଲେକ୍ଟର କରାହେଇଛି, ଆମର ଯେଉଁ ଥାନାରେ ବି କରାହେଇଛି। 12-13 ଜଣ ଏଫଆଇଆର ଦେଇଛନ୍ତି। ଥାନାରେ ବି କିଛି ପଦକ୍ଷେପ ନେଲେ ନା। ଅନଶନ 9 ଦିନ ହେଲା ବସିଛୁ, ତାର ବି କିଛି ପଦକ୍ଷେପ ନେଲେ ନା। ଆମର ଜଣେ ଭାଇ ବସିଛନ୍ତି ସେଠି ଅନଶନର, କିଛି ନ ନେବାରୁ ଆମେ ଆସିଛୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।